ରାଜ୍ୟରେ ଅକ୍ସିଜେନ୍ ଅଭାବ ହେବନି। ଓମିକ୍ରନ୍ ସଂକ୍ରମଣ ନେଇ ସମୀକ୍ଷା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ସୂଚନା ଦେଇଛନ୍ତି। ଶିଶୁଙ୍କର ପାଇଁ ମୋଟ 1179ଟି ବେଡ୍ ପ୍ରସ୍ତୁତ ରଖାଯାଇଛି। ସେପରି 937ଟି ଜେନେରାଲ ବେଡ୍, 242ଟି ଆଇସିୟୁ ଏବଂ 110ଟି ଭେଣ୍ଟିଲେଟର ରହିଛି। ଯଦି ଆବଶ୍ୟକ ପଡ଼େ ତେବେ ବେଡ୍ ସଂଖ୍ୟା ବଢ଼ାଇବାକୁ ପ୍ରଶାସନକୁ କୁହାଯାଇଛି। ଓମିକ୍ରନ୍ ସନ୍ଦିଗ୍ଧଙ୍କର ଜିନୋମ୍ ସିକ୍ୱେନ୍ସ ଆଉ କେଉଁଠି ହୋଇପାରିବ ସେ ନେଇ ନିର୍ଦ୍ଦେଶ ବି ଦିଆଯାଇଛି। ତା ସହିତ ଟିକାକରଣକୁ ଅଗ୍ରଗତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
କୌଣସି ପରିସ୍ଥିତିରେ ବି ଆମେ ଅକ୍ସିଜେନର ଅଭାବ ଓଡ଼ିଶାରେ ହେବ ନାହିଁ ଏବଂ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ନିଜେ ମଧ୍ୟ ତଦାରଖ କରୁଛନ୍ତି। ନମ୍ବର 2 ହେଲା, ଆପଣଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଏବେ ସବୁଥିରୁ ବଡ଼ କଥା ହେଉଛି ଛୋଟ ଛୁଆମାନଙ୍କ ପାଇଁ। ଛୋଟ ଛୁଆମାନଙ୍କ ପାଇଁ ଆମେ ଏବେ ବି ମଧ୍ୟ ତାର ବ୍ୟବସ୍ଥା ରଖିଛୁ। ଜେନେରାଲ ବେଡ୍ 937, ICU ରଖିଛୁ 242, ଭେଣ୍ଟିଲେଟର ରଖିଛୁ 110 ଏବଂ ଟୋଟାଲ ହେଲା 1179 ବେଡ୍। ଏବଂ ତା ସହିତ ଆମର ଜେନେରାଲ ବେଡ଼୍ରେ ମଧ୍ୟ ଆଜି ଅଛି 5311, ଆପଣଙ୍କର ଆଇସିୟୁ ବେଡ଼୍ ଅଛି 1374, ଭେଣ୍ଟିଲେଟର ଅଛି 624, 6767।